ଜୁହାର, ନିରୁପମା ବାଗ ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଭେଣ୍ଡି, ମାଖନ୍ ଆଉ କରଡ଼ି। ପାତଲଘଣ୍ଟା ନି ଦେଇ, ଗୋଟେ ଦେଇଥିଲେ ଏଇଟା ଯେ ନି ଦେଇ ଚଲବା, ନି ଦିଆ କହିଲି। ଆଉ ଏଠି ଆମୁଲ ଖଣ୍ଡେ ପକାବି, ପଛେ ପକାବି, ବେଶୀ ଖଟା ହେଲେ ତ ପସନ୍ଦ ନି କରନ୍, ତ ସେଥିର୍ଲାଗି ନିହେ ଦିଏ, ପଲକୁଛେ ଏଇଟା। ତାରପରେ ଆଜକା ଟିକେ ନ ଭାତ ଛାନିଛେ, ଯେନ୍ତା ଛାନି ଦେଇଛେ, ଆଜ ପଖାଲ ଭାତ ବନେଇଛେ। ଆଉ ଏଇଟା ହେଇଛେ ଡାଏଲ୍, ଦେଖୁନ୍, ଏଇଟା ହେଇଛେ ଡାଏଲ୍। ଦେଖୁନ୍, ଏଇଟା କଏଁଲି ଆମୁଲ, ମାନେ ତାର ଟାକୁ ନି ହେଇଥି, ଜୁହ୍ନା ଆମୁଲ ଏଇଟା। ପକେଇଦେବି ଖଣ୍ଡେ। ତାରପରେ ଏଇଟା ଟିକେ ବଲକି ଯାଉ, ଉତରେ ଦେମା। ଇଟା ଇନ ନେଲ ନ। ଇଟା କେତେ 3-4 ବରଷ ନି ରହିଗଲା ନ ଗୋ? ବୋଲେ ହେ ଯେତ୍କି କିନି ଆଲୁଟା କିନି ସବୁ ବିଲୁଛେ ବେଲେ ହେଟା ଛତଟା ଖରାପ ହଉଛେ। ଯେତେ ବନ୍ଧା ଚତରା କର ନ।
ଏখানে ସାଫ ହେଇଯିବ ଏଇଟା ସବୁ ବାହାର।
ଧାନ ଶୁଖାବ ଯେ ଫେର୍ ଏତ୍କି ସଫା କରାହେଇଛେ ଏଇଟା। ଏଇଟା ଏଇନା ପାନି ଜମି ଯାଉଛି। ଏଇଟା ଦୁଇଥର ବନ୍ଧେଇକିରି ପକାଲିନ, କେତେଟେ ଫଲ୍ ଏଇଟା ଦେଖୁନ୍, ଲିମ୍ ଫଲ୍ ସରିଗଲାନ ଏଇଟା। କେତେ ସାରା ପଡ଼ିଯାଇଥିଲା। ଏଇଟା ଛତୁଟା ମାନେ ଆମର ସଫା କରାହଉଛି, ମାନେ ଏଇଟା ଘର ବନା ହଉଛେ, ସେଥିର୍ଲାଗି ଇଟା ଟିକେ ସର୍ଟେଜ୍ ଅଛେ ବେଲେ ଇଟା ବାହାର କଢ଼ାଉଛୁ। ଇଟା ଉପରେ ଘର ଟିକେ ହେଲେ ବନାମା ବୋଇଲୁ, ଗୁଟେ କେତେ ବଖରା ଯେ ଆଉ ନି ହୁଏ, ମଇଲାଟା ବେଶୀଟେ। ଚାଲୁ, ରନ୍ଧା ବଢ଼ା ଚାଲୁଛି। ଏମାନେ 8 ବଜେନୁ ବାହାରସନ୍ କାମ। ସିଆଡ଼େ ମୁଇଁ ଫେର୍ ରନ୍ଧା ବଢ଼ା କରୁଛେଁ। ଆଜ୍ ଲାଇନ୍ ନିନ। ଆଉ ଆମର କାଣା କହେସନ୍ କି ମୁଇଁ ଭିଡ଼ିଓ ଯେନ୍ ଦିନେ ଅଲଗା ଲୋକର୍ ଯେନ୍ ଆପଣମାନଙ୍କର ମାନେ ଯେତ୍କି ୟୁଟ୍ୟୁବର୍ ମାନଙ୍କର ବି ଅଧା ଦେଖି ନି ପାରବାର୍, କାଁଜେ ଆମର୍ ଗାଁନେ ଲାଇନ୍ର ବହୁତ ପ୍ରୋବ୍ଲେମ୍। ଦିନେ ରହେଲା ହେଲେ ଲାଇନ୍, 2 ଦିନ ଲାଇନ୍ ରହେ, ତ ମୋବାଇଲ୍ ଚାର୍ଜ ନିନ। ଯେନ୍ ଟିକେ ଥିବା ଭିଡ଼ିଓ ଅପଲୋଡ଼ କରବ, ଏ କରବ, ତାରପରେ ଆଉ ମୁଇଁ ଦେଖି ବି ନି ପାରବାର୍ ଭିଡ଼ିଓ। ସେଥିର୍ଲାଗି ଆଉ କେନେ ଆଉ ମାଫ୍ କରବେ ମତେ। ମୁଇଁ ଯଦି ଦିନେ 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 ମୁଇଁ ମାନେ ଦିନେ ଦେଖିବି, 2 ଦିନ ନା ଦିନେ ଯଦି ଯାହାର ଭିଡ଼ିଓ ଦେଖିବି, ଦୁଇଟା ତିନିଟା ଭିଡ଼ିଓ ଦେଖିଦେବି। ଆଉ ମାନେ କେବେ ଯଦି ଦେଖି ନି ପାରଲେ ମାଫ୍ କରବେ ମତେ। କାଁ କର୍ମା ଆଉ, ଜିତରି ମୁଡ଼ି ପୁରା ଏଇଟା। ସକାଳୁ ହେଲେ କେନେ ଆଉ ଇଏ କରାହଉଛି। ଏଗିରା ଲାଗି ରେଡ଼ି କରବା ଲାଗି ତ ମତେ ଟାଇମ୍ ବି ନି ମିଲେ। ଚିକି ଆଜି ଭାତ ନି ନେ କହୁଛେ, ଚୁଡ଼ା ଉପମା ବନାମା। ଖେଜୁର ଏଇଟା ମୋର୍ ମା ଘର ଯାଇଥିଲି ବେଲେ ଆଣିଥିଲି। ଏଇଟା ଆମ୍ ଘିନିଛେ 3 କେଜି। ଖେଜୁର ଝୁନୁକୁ ଝୁନା। ଆଉ ନି କେଁ ଟିକେ ନଗେଇ ଦେସି। ତାରପରେ ଏଇଟା ଆଲୁ କାଟୁଛେଁ, ଆଲୁ ଭଜା ବନାମା। ଏଇଟା ଦେଶୀ ଆଲୁ ଛୋଟ ଛୋଟଟା, ଦିନେ ଦିନେ ଭାଜିଲେ ଭଲ୍ ଲାଗ୍ସି। ଚାଲ, ଏଇଟା ବି କାଟସି, ତାରପରେ ଭାଜମା। ଦେଖୁନ୍, ଏଇଟା ହେଇଗଲା ମସଲା ଦିଆ ଆଲୁ, ପିଆଜ ଆଉ ମସଲା ଟିକେ ଯେନ୍ ବଟା ମସଲା ଥିଲା ଖଟା ବନାଲି ଯେ ଟିକେ ଦେଇ ଦେଇଛେଁ। ଗରମା ଗରମ ଏଇଟା ଗୁରୁକେ ଜୁଗୁରେ ଦେସି। ଚିକି ଆଜି ଚୁଡ଼ା ଉପମା ନେଲା। ଟିଫିନ୍ ଡାଇଲ୍ ଥି ଦଉଛେ, ଏଇଟା ଡାଇଲ୍ ଭିତରେ। ଏଇଟା କଲର୍ ବାଲା ନି, ପ୍ଲେନ୍ ବାଲା। ସାଙ୍ଗମାନେ, ଏଇଟା ଆମର ପନସ ବରା କର୍ମା। ସବୁ ଜିନିଷ ପଣସ ବରା।
ଆପଣମାନେ ଖାଇଛନ୍ ହେଲେ
ଏଟା ଚାଉଲ ବତରାଲା ହେଇଛେ, 3-4 ଘଣ୍ଟା ହେଲାନ ବତରେଇ ଦେଇଛେ। ସବୁ ନି, ସବୁ ନି ହେନ୍ତା ନିକାଡ଼, ସବୁ ହେନ୍ତା ନିକାଡ଼। ସକାଲେ ବି ହେବ।
ସକାଳେ।
ରହେବା କାନି ସବୁଥି ଭିତରେ ଦେଲୁ ରହେନି।
ସକାଳେ ସ୍କୁଲକେ ନେବେନି ତ ପିଠା।
ଏଇଟା ଏଖେନ୍ ମଞ୍ଜିକିଟା ସଫା କରିକିନା ବାହାର କରିଦେମା। ହଁ। ଏଇଟା ତାର ଭିତରେ ଏଇଟା ଗୋଟେ ଲଗେଇଦେମା। ଏଇଟା ଖାଇଲେ ପୁରୀ ଦେଖାସି। ତୁଇ ଖାଇବୁ କି ଏନ୍ତାଟା? ଏଇଟା ଘିନା ହେଇଛେ 30 ଟଙ୍କା ଦେଇକିନା ପନସ। ଦେଖୁନ୍, ଆମର୍ ଘରେ ଯେ, ମୋର୍ ମା ଘରେ ଯେ କେତେ କେତେଟା ପୁରା ଅଛି। ଅଠା ଲୁଟିଗଲା। ତେଲ ଟିକେ ଦେଇଦେ।
କାଁଜେ ଯା ତେଲ।
ଯା ତେଲ ଦେବି ଦେଇଦେ।
କାଣା ଆଣିବୁ କହିଲୁ କି କାଞ୍ଚି ଆଉ?
କାଚିଆ ଖୁରୁଟା ଯା ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ମାନେ ବତୁରେଇଛେଁ ଯେନ୍ ଚାଉଲ୍କେ ବିନା ପାନି ଦେଇକିନା ଖାଲି ମାନେ ସେ ଛାନି ଛାନିକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିକିନା ତାରପରେ ବରା ବନାମା। ଚାଲୁନ୍, ଏଇଟା ମୁଇଁ ଛଡ଼େଇ କରି ସାରି ଦେସି, ସଫା କରିଦେସି। ତାରପରେ କରିଦେଲି, ଏଇଟା ବତର କରିଦେଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଚୁନା କରିକିରି କଲେ ଆଉ ଭଲ୍ ହେସି ଯେ ଚୁନା ନି କରି ମୁଇଁ ଏଇଟା 5 ମିନିଟ୍ ଯେନ୍ତା ହେବା ହେନ୍ତା କଲି। ବରା ବନା ହଉଛେ, ଇଆଡ଼େ କରିଛେଁ ଏବେଟେ। ଦେଖୁନ୍, ଅନ୍ଧାରଟା ଟିକେ କାଁ କର୍ମା, ଲାଇନ୍ ଇନ। ଦେଖୁନ୍, ପଣସ ବରା ଖାଇବୁ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଏଇଟା ପଣସ ବରା। ଆପଣମାନେ ବି ଟ୍ରାଏ କରବେ। 15 ମିନିଟ୍ ନେ ହେଇଯିବା। ଆଉ ଖା ବେଟା।